ହେଲେ ତାଙ୍କର ତ ଆସିବାର ଥିଲା ନା, ଏମିତି କାହିଁକି ରାଗରେ ଚାଲିଯିବେ ଯେ?
ମୁକ୍ତି, ଦେଖ, ମଜାକ କରନି, ଗାଡ଼ିରେ ବସ।
କ'ଣ ମଜାକ? କାହା ସହିତ? ସିଏ ବି ପୁଣି ଆପଣଙ୍କ ସହିତ? ହେ ଦେବୀ ମା, ଦୁଷ୍ଟ ଦାନବଙ୍କ ସହିତ ପୁଣି ମୁଁ ମଜାକ କରିବି? ନା ରେ ବାବା ନା, ମୁଁ ନା ପୁରାପୁରି ସିରିୟସ୍ ହିଁ ଅଛି।
ମୁକ୍ତି, ଗାଡ଼ିରେ ବସ।
ଦେଖିଲେ ନା, ଏବେ ବି ଆପଣ ମୋ ଉପରେ ରାଗୁଛନ୍ତି ଆଉ ମତେ ଧମକି ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ କଥା ଶୁଣିବିନି କି ଗାଡ଼ିରେ ବସିବିନି। ଦେଖନ୍ତୁ ଆପଣ।
ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ପଡ଼ିଲି ତୋ ପ୍ରେମରେ। ଧୀରେ ଧୀରେ ପୁଣି ମନ କଲୁ ଚୋରି, ଦିୱାନା ମୁଁ ହେଲି ରେ। ଓ ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ।
ଦେଖନ୍ତୁ ସାର୍, ଆପଣ ମୋ ସହିତ ଜବରଦସ୍ତି। ଏ ଦୁଷ୍ଟ ଦାନବ ନା ସବୁବେଳେ ଦୁଷ୍ଟ ଦାନବ ହେଇକି ରହିବେ। ୟାଙ୍କୁ ଏ ନାଁଟା ପୁରାପୁରି ବଢ଼ିଆ ସେ ଫିଟ୍ କରୁଛି। ଦେବୀ ମା, ଏ ଦୁନିଆରେ ଏତେ ଲୋକ ଥାଉ ଥାଉ ଲାଷ୍ଟକୁ ମୋତେ ଏଇ ଲୋକ ସହିତ ଦେଖା କରିବାର ଥିଲା। ସିରିୟସଲି।
Damn it. Shit! ଏ ଗାଡ଼ିକୁ ବି ଏଇଠି ହିଁ ବନ୍ଦ ହେବାର ଥିଲା।
ସେ କଥା କ'ଣ କି, ଗାଡ଼ି ହେଉଛି ଗୋଟେ ମେସିନ୍ ନା, ସେ ମିଷ୍ଟର ଏଡି କି ମିଷ୍ଟର ଆଦିତ୍ୟ ଦାସଙ୍କ କଥା ମାନିକି କାମ କରିପାରିବନି, କାହିଁକି ନା ସେ ମୁକ୍ତି ନୁହଁ ନା। ଆପଣ ଟ୍ରାଏ କରନ୍ତୁ, କେତେବେଳେ ନା କେତେବେଳେ ତ ଷ୍ଟାର୍ଟ ହେଇ ହିଁ ଯିବ। ସେ କଥା କ'ଣ କି ଆପଣଙ୍କ ଗାଡ଼ି ନା ଆପଣଙ୍କ ଭଳିଆ ଟିକେ।
ଶୁଣ ଶୁଣ, କ'ଣ କହିଲ ତମେ ମତେ ଆଉ ମୋ ଗାଡ଼ିକୁ କ'ଣ କହିଲ ତମେ?
ନାଇଁ ସାର୍, କିଛି ନାହିଁ। ଏବେ ଯଦି ମୁଁ କହିଦେବି ନା ଆପଣଙ୍କୁ ଖରାପ ଲାଗିବ ମୋ କଥା। କିଛି ନାହିଁ।
ଶୁଣ, ଫାର୍ଷ୍ଟ କଥା ହେଉଛି ତମେ ସାର୍ କହିବା ବନ୍ଦ କର। ସେ ସାର୍ ୱାର୍ଡଟା ମତେ ବହୁତ ପ୍ରୋବ୍ଲେମ୍ ଦଉଛି। ଆକ୍ଚୁଆଲି କଥା କ'ଣ ଜାଣିଛ, ତମେ ହଉଛ ଗୋଟେ ଗ୍ରହ, ଯୋଉଠି ପ୍ରୋବ୍ଲେମ୍ ହଉନଥିବ ସେଇଠି ହବ।
କ'ଣ କହିଲେ ମତେ? ମୁଁ ଗ୍ରହ?
ନାଇଁ ନାଇଁ ମୁକ୍ତି, ସରି ସରି ସରି, ଗ୍ରହ ନୁହଁ, ମୋର ଭୁଲ ହେଇଯାଇଛି। ତମେ ବହୁତ ବଡ଼ ଗ୍ରହ, ବହୁତ ବଡ଼।
ହଉ ଠିକ ଅଛି, ଆପଣ ହଉଛନ୍ତି ନା ଡବଲ ଟ୍ରିପଲ 1000 ତାଠୁ ବି ଅଧିକ ବଡ଼ ଗ୍ରହ। ଆଉ ମୁଁ ସେମିତିଆ ଲୋକଙ୍କ ସହିତ ନା ଜମାରୁ ବି ଘରକୁ ଯିବିନି। ଆପଣ ଏକା ଚାଲିଯାଆନ୍ତୁ।
ମୁକ୍ତି, ମୁକ୍ତି, ଭିତରକୁ ଆସ, ଦେହ ଖରାପ ହବ, ଓଦା ହୁଅନି। ଆରେ ମୁକ୍ତି, ମୁକ୍ତି, ଓ ଗଡ୍, ଝିଅ ମତେ ପାଗଳ କରିଦେବେ। ଷ୍ଟୁପିଡ ଗର୍ଲ, ହସିଲା ମଣିଷ। ମୁକ୍ତି, ମୁକ୍ତି, ଏସବୁ କି ପାଗଳାମି? ଏମିତି ବିନା କା ପରମିଶନରେ କା ଘରେ ଏମିତି ପଶିବା କଥା ନୁହଁ। ଆଉ ତମେ
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
ଆସି ତ ସାରିଛ, ଏବେ ବର୍ଷା ନ କମିବା ପର୍ଯ୍ୟନ୍ତ ଆମେ ଘରକୁ ବି ଫେରିପାରିବାନି। ତମେ ଗୋଟେ କାମ କର, ଏଇଟା ଚେଞ୍ଜ କରିଦିଅ, ନହେଲେ ତମ ଦେହ ଖରାପ ହେଇଯିବ।
ସୁନେଲି ସୁନେଲି ରୂପ ତୋ ସୁନେଲି ରୂପେଲି ତୋ ଲାଜ ଛିଟା ଲଗେଇ ଦେଲା ସେ ତୋ ପ୍ରେମର ଅଠା।
ଏତେ ଦିନ ଧରି ଯାହା ବାଟକୁ ମୁଁ ଚାହିଁଥିଲା ଆଖି ପତା, ସତରେ ତୁ ସେ ପୁଅଟା।
ମୋ ଛାତି ସ୍ପନ୍ଦନ ରାତି ଦିନ ଖାଲି ତୋ ନାଁ କହିଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
ବରସ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିଇ ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ।
କହୁଛି ଆଜି ହେଲେ ସେ ରାଜି,
କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ।
ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା,
ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
ପା ପା ମ ଦ ପ ମ ଗ ରେ ସ ରେ ମ ମ ମ ଦ ପ ମ ମ ଦ ପ।
ଚିହ୍ନା କି ଅଚିହ୍ନା ଯାହାକୁ ଦେଖୁଛି,
ପ୍ରିୟା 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 ପ୍ରିୟା,
ପ୍ରତିଟି ମୁହଁରେ ପ୍ରିୟା ହିଁ ଦିଶୁଛି।
ପ୍ରିୟା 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 ପ୍ରିୟା,
ଚିହ୍ନା କି ଅଚିହ୍ନା
ଯାହାକୁ ଦେଖୁଛି,
ପ୍ରତିଟି ମୁହଁରେ
ପ୍ରିୟା ହିଁ ଦିଶୁଛି।
ଏକାକୀ ବସିଛି
ତଥାପି ହସୁଛି,
ପ୍ରିୟା ବୋଧେ ମତେ
ମନେ ପକଉଛି।
କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା,
ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
କେତେ ଦିନ ମୁକ୍ତି, କେତେ ଦିନ ଯାଏଁ ଆମେ ଏମିତି ମିଛ ନାଟକ କରୁଥିବା? କେବେ ଯାଏଁ ଆମେ ଦି ଜଣ ଦି ଜଣଙ୍କୁ ଏମିତି ମିଛ କହୁଥିବା? ମୁକ୍ତି, ତମେ କ'ଣ ମୋ ଆଖି ଦେଖି କିଛି ବି ଅନୁଭବ କରିପାରୁନା?
ଭାଗ୍ୟ ଆମ ଦି ଜଣଙ୍କୁ ଏକାଠି କରିଛି।
ମୁକ୍ତି, ଆଜି ମୁଁ ସତ ମିଛ, ଭାଗ୍ୟ, ଦୁନିଆ ଏ ବିଷୟରେ କିଛି ବି କଥା ହେବା ପାଇଁ ଚାହୁଁନି। ଆଜି ଆମେ ଦି ଜଣ କେବଳ ଆମ ବିଷୟରେ ହିଁ କଥା ହେବା। ଆମ ଭିତରେ କୌଣସି ତୃତୀୟ ମଣିଷ ଆସିବନି, କେବଳ ତମେ ଆଉ ମୁଁ। ଆମ ଭିତରେ ଥିବା ଏ ଯେଉଁ ଫିଲିଙ୍ଗସ୍ ମୁଁ ଆଉ ପଛକୁ ଫେରି ପାରିବିନି। କୁହ ମୋତେ, ତମେ ବି କ'ଣ ମୋତେ ମୁକ୍ତି, ଆଜି ତମ ମନରେ ଯାହା ବି ଅଛି ମୋତେ କହିଦିଅ ପ୍ଲିଜ୍। ଆମେ ଚାହିଁଥିଲେ ଏ ସମ୍ପର୍କକୁ ଆଗକୁ ନେଇପାରିଥାନ୍ତେ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ କିଛି ବି ନର୍ମାଲ ନାହିଁ। ସେଦିନ ମୁଁ ତମ ଜୀବନ ବଞ୍ଚିବା ପାଇଁ, ତମ ସମ୍ମାନ ରଖିବା ପାଇଁ ତମ ମଥାରେ ସିନ୍ଦୁର ଦେଇଥିଲି। ହେଲେ ସେ ସମ୍ପର୍କକୁ ତମେ ମାନୁନ। ସେଇଥିପାଇଁ କିଛି ବି ଷ୍ଟେପ୍ ନେବା ପୂର୍ବରୁ ଆମର ଏଇ ସମ୍ପର୍କକୁ ନେଇକି ତମେ କ'ଣ ଅନୁଭବ କରୁଛ ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୁହ ମୋତେ।
ଚେଷ୍ଟା କରୁଛି ମୁଁ ଆପଣଙ୍କୁ ମୋ ମନ କଥା କହିବା ପାଇଁ, ହେଲେ କେମିତି କହିବି, କେମିତି କହିବି ମୁଁ ନିଜେ ବି ବୁଝିପାରୁନି।
ମୁକ୍ତି, ପ୍ଲିଜ୍ ଆଜି ଚୁପ୍ ହେଇକି ରୁହନି। ପ୍ଲିଜ୍ ଆଜି ମୋତେ ଜବାବ ଦିଅ।
କେତେ ସହଜରେ କହିଦେଲେ ଯେ ନିଜ ହୃଦୟର କଥା କହିବା, ହେଲେ ସେ ବୁଝିପାରୁନାହାନ୍ତି ଯେ ଗୋଟେ ଝିଅ ପକ୍ଷରେ ଏସବୁ କହିବା ଏତେ ସହଜ ନୁହଁ।
ମୁକ୍ତି, ମୁଁ ତମକୁ କିଛି ପଚାରୁଛି, କୁହ ମୁକ୍ତି, ଆଜି ସତ କ'ଣ ମୋତେ କହିଦିଅ ପ୍ଲିଜ୍।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ବହୁତ ବହୁତ ଭଲ ମଣିଷ। ସବୁ ମୁସ୍କିଲ ସମୟରେ ଆପଣ ମୋ ସାଥ ଦେଇଛନ୍ତି। ମୋ ଅତୀତ ସହିତ ଆପଣ ଆପଣଙ୍କ ଲାଇଫରେ ମୋତେ ସାମିଲ କରିଛନ୍ତି। ଆଉ ମୁଁ ଆପଣଙ୍କୁ ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି ଯେ ଆପଣଙ୍କ ଜେଜେମା ବି ବହୁତ ଭଲ, ସେ ମୋତେ କେତେ ଭଲ ପାଆନ୍ତି।
ଆଉ?
ଆଉ ଆଉ ହଁ, ଆପଣ ବି ବହୁତ ଭଲ ଲୋକ।
ମୁକ୍ତି, ଏଇ କଥା ମୁଁ ଟିକେ ଆଗରୁ ଶୁଣି ସାରିଛି।
ହଁ, ଶୁଣିଥିବେ। ନାଇଁ ମାନେ
ମୁକ୍ତି, ମୋ ପ୍ରଶ୍ନ ଆଉ କିଛି, ତମେ ବାସ୍ ତାର ଉତ୍ତର ଦିଅ। ଏସବୁ କ'ଣ କହୁଛ ତମେ?
ଏଇଥିପାଇଁ ମତେ ଆପଣଙ୍କୁ କିଛି କହିବାକୁ ଡର ଲାଗୁଛି। ଆପଣ ନା କେବେ କାହାକୁ କହିବାକୁ ସୁଯୋଗ ହିଁ ଦିଅନ୍ତିନି।
ହଁ, ତ ମୁଁ ଏବେ ତମକୁ କହିବାକୁ ହିଁ କହୁଛି।
ଆରେ ଚେଷ୍ଟା ତ କରୁଛି, ହେଲେ ଆପଣ ଏମିତି ତାଗିଦ କରୁଛନ୍ତି ଯେମିତି ସବୁ କିଛି ଆପଣଙ୍କ ହିସାବରେ ହବା ଦରକାର। ସାର୍, ଅନ୍ୟକୁ କହିବାକୁ ସୁଯୋଗ ତ ଦିଅନ୍ତୁ, କାହିଁକି ନା ସମସ୍ତେ ନା ଆପଣଙ୍କ ଭଳି ପରଫେକ୍ଟ ନୁହନ୍ତି।
ଆଚ୍ଛା, ତାମାନେ ତମେ ମତେ ଏଇ କଥା କହିବା ପାଇଁ ଚାହୁଁଥିଲ?
ନାଇଁ ମାନେ ମୁଁ
ମୁକ୍ତି, ତମେ ମତେ ସେଇ କଥା କୁହ ଯୋଉଟା ମୁଁ ଶୁଣିବା ପାଇଁ ଚାହୁଁଛି। ତା ଛଡ଼ା ମତେ ଆଉ କିଛି ଶୁଣିବାର ନାହିଁ।
ପୁଣି ଆପଣ ସେ ଦାନବ ରୂପ ଧାରଣ କଲେ।
ମୁକ୍ତି,
ସବୁବେଳେ ଆପଣଙ୍କର ନା ନାକ ଉପରେ ରାଗ, ଖାଲି ମୌକା ଖୋଜୁଛନ୍ତି କାହାକୁ କଣ ଗାଳି କରିବେ ବୋଲି।
ଠିକ ଅଛି, ଏଇଠି ଠିଆ ହେଇକି ମୋର ଠିକ ଆଉ ଭୁଲର ଲିଷ୍ଟ କର, ମୁଁ ଯାଉଛି। ହେଲା?
ସାର୍।
ନାଇଁ, ଶୁଣ, ମୁଁ ସେତେବେଳେ ଶୁଣିବି ଯେତେବେଳେ ତମେ କହିବ ଯାହା ମୁଁ ଶୁଣିବା ପାଇଁ ଚାହୁଁଛି।
ମୁଁ ଏ କ'ଣ କରିଥିଲି? ମୁଁ କ'ଣ କହିବାକୁ ଚାହୁଁଥିଲି ଆଉ ଏ କ'ଣ କହିଥିଲି? ରାଗିଗଲେ ବୋଧେ। ଆଉ ଏବେ ଯାଇକି ବୁଝେଇବାକୁ ପଡ଼ିବ, ହେଲେ କେମିତି?